ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ପଦବୀ ପାଇଁ ଆସନ୍ତାକାଲି ଉପନିର୍ବାଚନ ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଥିବା ବିଜେଡି ସମର୍ଥିତ ସୁନୀତା ସେଠୀଙ୍କ ପରଲୋକ ପରେ ଏହି ପଦବୀ ପାଇଁ ଉପନିର୍ବାଚନ ହେବ। ପୂର୍ବରୁ ଅଗଷ୍ଟ 31 ତାରିଖରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ଆଇନ ଶୃଙ୍ଖଳା ପାଇଁ ଶେଷ ମୁହୂର୍ତ୍ତରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନକୁ ବନ୍ଦ କରାଯାଇଥିଲା। ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ କମିଶନ ଅକ୍ଟୋବର 4 ତାରିଖରେ ଉପନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ 5 ପ୍ଲାଟୁନ୍ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ କରାଯିବ।
ଆସନ୍ତାକାଲି ଯେଉଁ ଦିଗପହଣ୍ଡିରେ ବ୍ଲକ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ଅଛି, ତା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରିକି ରଖାହେଇଛି। ପାଖାପାଖି 5 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ସମସ୍ତ ସେଠି ମୋବିଲାଇଜ୍ ହେବେ। ଆଶା କରୁଛି ପିସଫୁଲି ହେବ ବୋଲି ଆମେ ଆଶା କରୁଛୁ। ଆମେ ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କରିବୁ। ଯିଏ ବି ବେଆଇନ ଭାବରେ କିଛି କାରବାଇ କରିବେ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଡେଫିନେଟଲି କରାଯିବ।